ଟିମ୍ ଇଣ୍ଡିଆର ଭୟଙ୍କର ମାଡ଼ ଦେଖି ଆଉ ଖେଳିବାକୁ ଚାହୁଁନାହାନ୍ତି ଅଷ୍ଟ୍ରେଲିଆ ଖେଳାଳି। ବାକି ଥିବା ଚାରୋଟି ଟେଷ୍ଟ ମ୍ୟାଚ୍କୁ ବାତିଲ କରିବା ପାଇଁ ଅଷ୍ଟ୍ରେଲିଆରେ ଉଠିଲା ଦାବି। ଏପଟେ ଜୟସ୍ୱାଲ, ସେପଟେ ବୁମରା, ମଝିରେ ପେଶି ହୋଇଗଲା ଅଷ୍ଟ୍ରେଲିଆ। ନିଜ ଘରେ ବି ଲଜ୍ଜାଜନକ ଭାବରେ ହାରିବ ଅଷ୍ଟ୍ରେଲିଆ, ରେକର୍ଡ କରିବ ଇଣ୍ଡିଆ। ହଁ ଦର୍ଶକ ବନ୍ଧୁ, ନ୍ୟୁଜିଲାଣ୍ଡ ଠାରୁ ନିଜ ଘରୋଇ ମାଟିରେ ଟେଷ୍ଟ ସିରିଜ୍ ହାରିଥିବା ଟିମ୍ ଇଣ୍ଡିଆ ହଠାତ୍ କେମିତି ଏତେ ଶକ୍ତିଶାଳୀ ହୋଇଗଲା ବୋଲି ଏବେ ଅଷ୍ଟ୍ରେଲିଆରେ ମଧ୍ୟ ଚର୍ଚ୍ଚା ଚାଲିଛି। କହିବା ପାଇଁ ଗଲେ, ଏହି ଟେଷ୍ଟକୁ ଟିମ୍ ଇଣ୍ଡିଆ ଯେଉଁଭଳି ଭାବରେ ଖେଳ ଖେଳୁଛି, ତାକୁ ଦେଖି ଅଷ୍ଟ୍ରେଲିଆ ଖେଳାଳିମାନେ ମଧ୍ୟ ଛାନିଆ ହୋଇପଡ଼ିଛନ୍ତି। ଏମିତିକି ଭାରତ ସହ ବାକି ଥିବା ଆଉ ଚାରୋଟି ଟେଷ୍ଟ ମ୍ୟାଚ୍କୁ ବାତିଲ କରିବା ପାଇଁ ମଧ୍ୟ ଅଷ୍ଟ୍ରେଲିଆର ଘରୋଇ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। କାରଣ ନିଜ ଘରେ, ନିଜ ମାଟିରେ ଅଷ୍ଟ୍ରେଲିଆ ଯେମିତି ହାରିବା ପାଇଁ ଯାଉଛି, ତାକୁ ସହଜରେ କେହି ଗ୍ରହଣ କରିବାକୁ ପ୍ରସ୍ତୁତ ନାହାନ୍ତି। କାରଣ ବର୍ତ୍ତମାନ ସମୟରେ ଅଷ୍ଟ୍ରେଲିଆ ମାଟିରେ ବିଶାଳ ବିଜୟ ଦିଗରେ ଅଗ୍ରସର ହେଉଛି ଟିମ୍ ଇଣ୍ଡିଆ। ପ୍ରଥମ ଟେଷ୍ଟର ତୃତୀୟ ଦିନ ଖେଳ ଶେଷ ବେଳକୁ ସମ୍ପୂର୍ଣ୍ଣ ଭାବେ ମ୍ୟାଚ୍କୁ ନିଜ ନିୟନ୍ତ୍ରଣରେ ରଖିଛି ଭାରତ। ତେବେ ଖେଳ ଶେଷ ସୁଦ୍ଧା ଅଷ୍ଟ୍ରେଲିଆ ମାତ୍ର 12 ରନ୍ କରି ଦ୍ୱିତୀୟ ଇନିଂସର ତିନୋଟି ୱିକେଟ୍ ମଧ୍ୟ ହରାଇ ସାରିଛି। ତେଣୁ ଅଷ୍ଟ୍ରେଲିଆ ଏହି ଟେଷ୍ଟ ମ୍ୟାଚ୍ରେ ଶୋଚନୀୟ ପରାଜୟ ବରଣ କରିବ ବୋଲି ଜଣାପଡ଼ିଯାଇଛି। ତେବେ ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପକ୍ଷରୁ ଓପନର ଯଶସ୍ୱୀ ଜୟସ୍ୱାଲ ଯେଉଁଭଳି ଭାବରେ ଶତକ ପରେ ପୁଣି ଆହୁରି ଏକ ବଡ଼ ପାଳି ଖେଳିଥିଲେ, ତାଙ୍କୁ ନେଇ ଅଷ୍ଟ୍ରେଲିଆରେ ମଧ୍ୟ ଚର୍ଚ୍ଚା ଚାଲିଛି। ତାଙ୍କ ସହ ବିରାଟ କୋହଲି ମଧ୍ୟ ନିଜ ପୁରୁଣା ଫର୍ମକୁ ଫେରାଇ ଆଣି ଅଷ୍ଟ୍ରେଲିଆ ବିପକ୍ଷରେ ଶତକ ହାସଲ କରିଛନ୍ତି। ଆଉ ଏପଟେ ଜସପ୍ରୀତ ବୁମରା ଅଷ୍ଟ୍ରେଲିଆର ଗୋଟିଏ ପରେ ଗୋଟିଏ ୱିକେଟ୍ ନେଇ ଚାଲିଛନ୍ତି। ତେଣୁ ସେପଟେ ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ଏପଟେ ଜସପ୍ରୀତ ବୁମରା, ଆଉ ମଝିରେ ଚାପି ହୋଇଯାଇଛି ପୁରା ଅଷ୍ଟ୍ରେଲିଆ। ଏମିତି କିଛି କଥାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ତୃତୀୟ ଦିନରେ ଟିମ୍ ଇଣ୍ଡିଆ 6 ୱିକେଟ୍ ହରାଇ 487 ରନ୍ କରିବା ପରେ ନିଜର ପାଳି ଘୋଷଣା କରିଥିଲା। ଫଳରେ ଅଷ୍ଟ୍ରେଲିଆ ଆଗରେ ବର୍ତ୍ତମାନ 534 ରନ୍ର ବିଶାଳ ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। କିନ୍ତୁ ଅଷ୍ଟ୍ରେଲିଆ ଖେଳାଳିମାନେ ଜସପ୍ରୀତ ବୁମରାଙ୍କ ଆଗରେ ହାର ମାନି ଆଉଟ୍ ହୋଇ ଚାଲିଛନ୍ତି। ତେଣୁ ଅଷ୍ଟ୍ରେଲିଆ ଏହି ମ୍ୟାଚ୍କୁ ହାରିବା ନିଶ୍ଚିତ ବୋଲି ଏବେ ଜଣାପଡ଼ିଛି। ତେବେ ଟିମ୍ ଇଣ୍ଡିଆ ହଠାତ୍ କେମିତି ଏତେ ଶକ୍ତିଶାଳୀ ହୋଇଗଲା, ତାକୁ ନେଇ ମଧ୍ୟ ଅଷ୍ଟ୍ରେଲିଆ ଖେଳାଳିମାନେ ଚିନ୍ତାରେ ପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।